ନା ଟିକେ। ଶ୍ରୀ, ଶ୍ରୀ, ଏଇ ଏଇ, ଦେ ଗୋଟେ ଦେ। ଏଇଟା କାହା ଲେସ୍? ଏଇଟା କାହା ଲେସ୍? ଏତିକି କାହା ଲେସ୍? ଏଗୁରା କାହାର? ପାପା ନେଇଗଲେ। ଏଇ ପାପା, ଦିଅ ତା ଲେସ୍। ଏଇ ନେଇଯା, ଏଇ ଜରିରେ ନେଇଯା। Hello friends, welcome back to our YouTube channel. Actually ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଛି ମୋ ଶାଶୁଘରକୁ। ଆଉ ଆସିବାର ଭିଡ଼ିଓ କରିହେଲାନି। ବହୁତ ଜଲ୍ଦି ଜଲ୍ଦି, ମାନେ ମୋ ପ୍ୟାକିଂ ସରିନଥିଲା। ଯେହେତୁ ସାର୍ ଯାଇ ପହଞ୍ଚିଗଲେ, ଜାଣିଥିଲି 15 ଦିନ ଆଗରୁ ମୋତେ ଆସିବାର ଅଛି, ବଟ୍ ମୋର ମାନେ ପ୍ୟାକିଂ ସରିପାରିନଥିଲା। ତ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରିକି ଆସିଲା ବେଳକୁ ନା ଆଉ ଭିଡ଼ିଓ କରିବାକୁ ସମୟ ହିଁ ହେଲା ନାହିଁ। ତ ଭିଡ଼ିଓ ଆଉ କରିପାରିଲି ନାହିଁ। ତ ଆସିଗଲିଣି 13, କେବେ ଆସିଲି? ହଁ, 3 ତାରିଖ, ସରି, 4 ତାରିଖ ଦିନ ମୁଁ ଆସିଗଲିଣି। ତ ସ୍ତ୍ରୀର ଯେହେତୁ ବାର୍ଥଡେ, ତ ପ୍ରିପାରେସନ୍ ହେଉଛି। କେକ୍ ପାଇଁ କନଫ୍ୟୁଜ୍, କେମିତି କ'ଣ ହେବ କିଛି ଜଣାପଡ଼ୁନି। ଖାଲି ଘରଟା ମୁଁ ଜଷ୍ଟ ଷ୍ଟିକରିଂ କରିଦେଇଛି, କାହିଁକି ନା ଆମର ଏଇଟା ହେଲା ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଘର। ତ କ୍ୱାର୍ଟର ଘର ଗୁଡ଼ା ପୁରୁଣା କାଳିଆ କ୍ୱାର୍ଟର ଘର, ତ ଘର କେମିତି ହେଇଥିବ ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୋତେ ଯେହେତୁ ମୋତେ ଭିଡ଼ିଓ କରିବାର ଅଛି, ବ୍ଲଗ୍ କରିବାର ଅଛି, ତ ମୋ ରୁମ୍ଟାକୁ ମୁଁ ପୁରା ଷ୍ଟିକର କରିଦେଇଛି। ଆଉ ବାକି ଘର ଗୁଡ଼ା ହେଇନି, କାହିଁକିନା ଆମେ ବାବାଙ୍କର, ମାନେ ମୋ ଶ୍ୱଶୁରଙ୍କର ଜବ୍ ମାତ୍ର ଆଉ ବର୍ଷେ କି ଦେଢ଼ ବର୍ଷ ଭିତରେ ସରିଯିବାର ଅଛି। ତ ବେକାର କାହିଁକି ଆଉ ବେକାର ସବୁ ଘର ଗୁଡ଼ା ହେବ? ଯେହେତୁ ଆମ ଘର ବି ତିଆରି ହେଉଛି, ଆମେ ସେଇଠି ପଳେଇବୁ। କେଉଁଠି ତିଆରି ହେଉଛି, କ'ଣ ହେଉଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆଉ ଗୋଟେ କେବେ ବ୍ଲଗ୍ରେ କହିବି। ତ ଏବେ ପାଇଁ ଏବେ ଆଜି ବହୁତ ବହୁତ ଟେନସନ୍। ତ ଚାଲନ୍ତୁ, ଆଜି ବୁଲାବୁଲି କରିକି ଆସି ପୁରା ହାଲିଆ, କାହିଁକିନା ଶ୍ରୀର ବର୍ଥଡ଼େ କେକ୍ରେ ପୁରା 3-4 ଘଣ୍ଟା ପଳେଇଲା, ବହୁତ ଟେନସନ୍। ତାପରେ ଶ୍ରୀର ଏବେ ଡେକୋରେଟ୍ ହେବ, ତା ପାଇଁ ମୁଁ କିଛି ଏଇଗୁଡ଼ା ସବୁ ରଖିଛି ଏଇଠି। ତାକୁ ଅବିକା ଜଷ୍ଟ ହାପି ବର୍ଥଡ଼େରେ କିଛିଟା ହେଇଛି, ଆଉ କିଛି କରିପାରିଲିନି, କାହିଁକିନା ଶ୍ରୀ ଏତେ ଜୋରେ କାନ୍ଦିଲା କାନ୍ଦିଲା। ତାପରେ ଶ୍ରୀକି କୋଳରେ ହଲେଇ ହଲେଇ ଶୋଇ ପକଉଛି। ଶ୍ରୀ ଶୋଇ ପଡ଼ିଲାନି ପୁରା। ଦେଖନ୍ତୁ, ଶ୍ରୀ ଶୋଇ ପଡ଼ିଲାନି। ତାକୁ ହଲଉଛି କୋଳରେ ଶୋଇକି, ହଲେଇଲେ ସେ ଶୋଇପଡ଼ିବ। ଶୋଇପଡ଼ିଲା ପରେ ଏବେ ପ୍ରିପାରେସନ୍ ହେବ। ସମୟ ଆସି କେତେଟା ହେଲାନି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ସମୟ ଆସିକି ହେଇଗଲାଣି 10ଟା 10। ସମୟ ଆସି 10ଟା 10 ବି ହେଇଗଲାଣି, ପୁରା ହାଲିଆ। ତ ଚାଲନ୍ତୁ, ପ୍ରିପାରେସନ୍ ସବୁ କରିକି, ଡେକୋରେଟ୍ କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଆକ୍ଚୁଆଲି ଏଇଟା ଷ୍ଟିକରଟା ଲଗେଇଲି ନା, ତ ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି, ବଟ୍ ଶ୍ରୀ ଏତେ ଇରିଟେଟ୍ କଲା, ବହୁତ କଷ୍ଟରେ କରିବାକୁ ପଡ଼ିଲା, ତରତରରେ କରିବାକୁ ପଡ଼ିଲା। କାଲି ରାତିରୁ ମୁଁ ଘରୁ ଆସିକି, କଟକରୁ ଆସିକି ଆରମ୍ଭ କରିଦେଇଥିଲି, ଅଧା କରିଦେଇଥିଲି ଆଉ ଅଧା ଛାଡ଼ି ଦେଇଥିଲି, ଯେଉଁଟାକି ଆଜି କରି ହିଁ ଦେଲି। ତ ସେଇଟା କମ୍ପ୍ଲିଟ୍ ମୋର ହେଇଗଲା। ଆଜି ପୁରା ଗୋଟେ ଦିନ ଲାଗିଗଲା କମ୍ପ୍ଲିଟ୍ କରିବାରେ। ତାପରେ ଅବିକା ପୁରା ଡେକୋରେଟ୍ କରିବାର ଅଛି, ତାକୁ ବି ବହୁତ ସମୟ ବହୁତ ଲାଗିଯିବ। ଆଉ ଆଜି ହିଁ ଭିଡ଼ିଓଟାକୁ ମୁଁ ଛାଡ଼ି ହିଁ ଦେବି। ଆଜି 5 ତାରିଖ, ଆଜି ଭିଡ଼ିଓ ଛାଡ଼ିଦେବି, କାହିଁକିନା ରାତି ପାଇଲେ କାଲି 6 ତାରିଖ ଶ୍ରୀର ବର୍ଥଡ଼େ। କାଲି ଥୋଡ଼ା କାଲି ନୂଆ ଭିଡ଼ିଓ ଆସିବ, ଏ ଭିଡ଼ିଓ ଆସିବନି। ଯଦି ବି ସପୋଜ୍ ମୁଁ ଯଦି ଭିଡ଼ିଓ ଛାଡ଼ି ନପାରେ ଆଜି, ତ ଦିନେ 2 ଦିନ ଭିତରେ ଯିବ ନିଶ୍ଚିନ୍ତ, କାହିଁକି ନା ଏଇଠି ମୋର ବହୁତ ନେଟ୍ ପ୍ରୋବ୍ଲେମ୍। କହିବାକୁ ଗଲେ ଆମ ଭୁବନେଶ୍ୱର ମେଟ୍ରୋ ସିଟିରେ ରହୁଛୁ, ପୁରା ଭୁବନେଶ୍ୱର ପୁରା ମାର୍କେଟ ଉପରେ ଜାଗାଟା ତ ମୁଁ କହିପାରିବି ନାହିଁ, ଫିର୍ ବି କହିଦେଉଛି, ଆମେ ଚନ୍ଦ୍ରଶେଖରପୁରରେ ରହୁଛୁ। ତ ଚନ୍ଦ୍ରଶେଖରପୁର ତ ପୁରା ଇଏ ଭିତରେ ନା, ପୁରା ମାର୍କେଟ। ତଥାପି ଏଇଠି ଜମା ବି ଟାୱାର ପାଉନି, ଯେହେତୁ କ୍ୱାର୍ଟର ଘର, XYZ ପାଉନି। ତ ବହୁତ ସ୍ଲୋ ଏଇଠି ମୋର ନେଟ୍ ପ୍ରୋବ୍ଲେମ୍ ବହୁତ ହେଉଛି। ତ ଯଦି ଆଜି ସପୋଜ୍ ନ ହେଇପାରିଲା, ତ ଆପଣଙ୍କୁ 3-4 ଦିନ ଭିତରେ ଏଇ ଭିଡ଼ିଓଟା ମିଳିଯିବ। ବର୍ଥଡ଼େ ଭିଡ଼ିଓ ଆଗେ ଆସିପାରେ ବା ଏଇଟା ଆଗେ ଆସିପାରେ, ଆଗ ପଛ ହେଇକି ଆସିବ, କିନ୍ତୁ ଦୁଇଟାଙ୍କ ଆସିଯିବ ବହୁତ ଜଲ୍ଦି। ତ ଅଭ୍ୟାସ ପ୍ରିପାରେସନ୍ କରିକି, ସବୁ କରିକି, ସଜାସଜି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋ ଶାଶୁ ଶ୍ୱଶୁର ସେପଟେ ବସିକି ବେଲୁନ୍ ଫୁଙ୍କୁଛନ୍ତି ଶ୍ରୀର, ମୁଁ ବସିକି ଆକୁ କରୁଛି। ତ ସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି, କାହିଁକିନା ସେପଟରେ ଶ୍ୱଶୁର ବସୁଛନ୍ତି, ଭିଡ଼ିଓ କରିବା ଠିକ୍ ହେବ କି ନ ହେବ ଜଣା ନାହିଁ, କାହିଁକି ନା ଶ୍ୱଶୁରଙ୍କୁ ମୁଁ ପଚାରିନି, ଆଉ ନ ପଚାରିକି ଭିଡ଼ିଓ କରିବାଟା ବିଲକୁଲ ବି ଠିକ୍ ନୁହେଁ। ତ ଠିକ୍ ଅଛି, ଏଗୁଡ଼ା ମୁଁ ସବୁ ସଜେଇ ଦିଏ। କାଲି ହେଲା ଶ୍ରୀର ବର୍ଥଡେ, ତ ମୁଁ ଆସି ସ୍ପେସିଆଲ କ୍ୟୁଟ୍ କେକ୍ ନେବା ପାଇଁ ଗୋକୁଲ ଆସିଛି। ତ ଭଏସଟା କେତେ ଅଡ୍ ଦେଖାଯାଉଛି। ଗୋକୁଲ ଆସିଛି, ତ ଆପଣମାନଙ୍କ ସହିତ କେକ୍ ଫଟୋ ବି ମୁଁ ସେୟାର କରୁଛି। ମାସ୍କ ପିନ୍ଧି ପିନ୍ଧି ଲିପଷ୍ଟିକ୍ ବି କେମିତି ହେଇଗଲା। ସେୟାର କରୁଛି, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର କେକ୍ ଗୋକୁଲର ଅଛି। ଆପଣମାନଙ୍କର ବର୍ଥଡେ ଥିଲେ ତାହେଲେ ଆପଣ ବି ଗୋକୁଲର କେକ୍ ନେଇପାରିବେ। ତ ଆକ୍ଚୁଆଲି ନା ଆଜି ମୁଁ ଅର୍ଡ଼ର ଦେଇଦେବି, କାଲି ସେ ହୋମ୍ ଡେଲିଭରି କରିଦେବେ କି ମୋତେ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ହେଉଛି, କାହିଁକିନା ଆସି ହେବନି, କାଲି ବହୁତ କାମ ଅଛି। କାଲି ମୋ ବାର୍ବି ଡଲର ବର୍ଥଡେ ଯେହେତୁ ମୋ ପ୍ରିନ୍ସେସ୍ର। ତ ଚାଲନ୍ତୁ କେକ୍ ଦେଖିବା, ଭଲ ଭଲ ପଙ୍ଖ ସବୁ ଡିଜାଇନ୍ ଦେଖିବା। ଫାଇନାଲି ଶ୍ରୀର ଏତେ 2-3 ଘଣ୍ଟା ପୁରା ମାନେ ଖୋଜି ଖୋଜି ମତେ କୋଉ କେକ୍ଟା ତାର ଆମେ କରିବୁ, ଫାଇନାଲ ଡିସିଜନ୍ ହେଇଗଲା କୋଉ କେକ୍ଟା। ସାର୍ଙ୍କୁ ଫୋନ୍ କରିବା, ସାର୍ ଦେଖି ଦେଖି କୋଉଟା ଡିସିଜନ୍ ହେଇଗଲା। ତ ପଟିଆରେ ଯୋଉ ଗୋକୁଲ ଅଛି, ସେଇଠି ମୁଁ ତାର ଅର୍ଡର ଦେଲି କେକ୍ର। ତ କାଲି ସେମାନେ ଦିନ 2ଟା ବେଳକୁ ନେଇକି ଶ୍ରୀର କେକ୍ ଘରେ ପହଞ୍ଚେଇ ଦେବେ। ତ ଶ୍ରୀର କେକ୍ଟା ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି, ଆପଣମାନେ କାଲି ଦେଖିବେ ନିଶ୍ଚିନ୍ତ। ଅବିକା ମୁଁ ଚାଲିଲି ଘରକୁ। ସ୍କୁଟି ମୋର ପୁଷ୍ପ ବିମାନ, ପୁଷ୍ପ ବିମାନକୁ ଷ୍ଟାର୍ଟ କରିବି, ଘରକୁ ଯିବି, କାହିଁକିନା ଶ୍ରୀ ଏକୁଟିଆ ଅଛି। ଘରେ ଆସିକି ପହଞ୍ଚିଗଲି। ଆଉ ଆସିଲା ବେଳେ ରାସ୍ତାରୁ ଶ୍ରୀ ପାଇଁ ମୁଁ ଏ ବର୍ଥଡେ କ୍ୟାପ୍ଟା ଆଣିଛି କାଲି ପାଇଁ, ଆଉ ଏ କ୍ୟାଣ୍ଡେଲଟା ଶ୍ରୀ ପାଇଁ ଆଣିଛି, ମ୍ୟାଜିକ୍ କ୍ୟାଣ୍ଡେଲ। ଆଉ ଶ୍ରୀ ପାଇଁ ମୁଁ ଆଣିଛି, ରୁହନ୍ତୁ ଦେଖାଉଛି, କ୍ଲିପ୍ ଦୁଇଟା ଆଣିଛି। ଏଇଟା ଆକ୍ଚୁଆଲି ବର୍ଥଡେ ପାଇଁ ନୁହେଁ, ଏମିତି ଖୁସିରେ ଆସିଛି। ଦୁଇଟା କ୍ଲିପ୍ ମାତ୍ର 20 ଟଙ୍କା। ଆଉ ଦୁଇଟା ସେଲୋ ଟେପ୍ ମୁଁ ଶ୍ରୀ ପାଇଁ ଆଣିଛି, ତା ବେଲୁନ ଲଗେଇବା ପାଇଁ ଶ୍ରୀର। ଆଉ ଶ୍ରୀର ଗୋଟେ, ଆଉ ଗୋଟେ ପେନସିଲ୍, କଲର୍ ପେନସିଲ୍ ଆସିଛି, ଯୋଉ କ୍ୟାଣ୍ଡେଲର କଲର୍ ପେନସିଲ୍। ଏତିକି ଜିନିଷ ଶ୍ରୀର ମୁଁ ନେଇକି ଆସିଛି। ପଛପଟେ ଦେଖିପାରୁଥିବେ ସବୁ ଷ୍ଟିକରିଂ କରିଛି, ଆହୁରି ଗୋଟେ ସାଇଡ୍ ବାକି ଅଛି, ଆଜି କରାହବ। କରିସାରିକି ତାକୁ ବେଲୁନ ସବୁ ଟଙ୍ଗା ହବ ଘରର। ସେ ଷ୍ଟିକର ଗୁଡ଼ା ମୁଁ ସବୁ ଫ୍ଲିପକାର୍ଟରୁ ମଗେଇଥିଲି, ତ ମୁଁ ସବୁ ଆଜି କରିଦେଇଛି। ଆଉ ଯେତିକି ଅଛି, ଆଉ ଗୋଟେ ସାଇଡ୍ ଅଛି କରିବାକୁ ପଡ଼ିବ, ତ ମୁଁ ସେଇଟା ଆଜି କରିବି। ତ ଆସିଲା ବେଳକୁ ଶ୍ରୀ କି ତା ଜେଜେମା ସମ୍ଭାଳି ଦେଇଛନ୍ତି, କିଛି ଟେନସନ୍ ଆଉ ନାହିଁ। ତ ଚାଲନ୍ତୁ ଏବେ ସବୁ ଡେକୋରେଟ୍ କରିବା, ଶ୍ରୀର ବର୍ଥଡେର ଡେକୋରେଟ୍।
ଇନ୍ତି ଇନ୍ତି ଏମିତି।
ସିଆଡ଼େ ସିଆଡ଼େ ଯାଅ, ସିଆଡ଼େ ଯାଅ। ହଁ, ଖେଳ, ବଲ୍ ଖେଳ, ପକା।
ସେଇଠି ସେଇଠି।
ଜେଜି ନାତୁଣୀଙ୍କର ବଲ୍ ଖେଳ।
ମୋ ଆଡ଼କୁ ମାର, ମୋ ଆଡ଼କୁ। ହୁଁ, ଇନ୍ତି। ହୁଁ ହୁଁ ହୁଁ, ତୁ ମାର ଝିଅ, ମାର ସିଆଡ଼ୁ।
ମୁଁ ବି ବଲ୍ ଖେଳିବି?
ହଁ।
ଆଚ୍ଛା, ହଉ, ଘର ଭିତରେ ଆମର ଫୁଟବଲ ଏ ନା, ହଁ।
ସେ ଲୁଚୁଛି ଯାଇ, ଅନ୍ଧାର ହେଇଯିବ। ଲାଇଟ୍ କିଏ ସବୁ ବନ୍ଦ କରିଦେଇଛ? କୁଆଡେ ଗଲା, କୁଆଡେ ଗଲା?
ଆସିଛି ଏଇଠି, ଏଇଠି।
ମଶା।
ଏଇଠି ପ୍ରବଳ ମଶା।
ଇନ୍ତି ଇନ୍ତି।
ଏଇଠି ବସିକି ଜେଜି ନାତୁଣୀ ରୁଟି କରୁଛନ୍ତି। ଶ୍ରୀ ଆମର ବାପାରେ କେତେ ବଡ ରୁଟିର ଗୁଳା କରିଛି ଶ୍ରୀ କୁନି କୁନି ହାତରେ। ହଁ।
ଏମିତି କର, ଏମିତି ଏମିତି ଏମିତି, ହଁ, ଏମିତି ଏମିତି ଏମିତି।
ସେ କଣ ହାତ ଟଙ୍ଗୁ ଟଙ୍ଗୁ?
ହଁ, ମୋ ବୁଢୀ ହେଇଗନେ ମତେ ଏମିତି ରୁଟି ପଟେ ପଟେ କରିକି
ହଁ, ତା ଜେଜି ତାକୁ ଏବେଠୁ ଶିଖଉଛନ୍ତି। ଶ୍ରୀର ଜେଜି ତାକୁ ଟ୍ରେନିଂ ଦଉଛନ୍ତି ରୁଟିର। ଜେଜି ନାତୁଣୀ ରୁଟି କରୁଛନ୍ତି, କାହିଁକିନା ଶ୍ରୀ ଡିଷ୍ଟର୍ବ କରୁଛି। ମୁଁ ଏଇଟା ଷ୍ଟିକର କରୁଛି, ଆଉ ଗୋଟେ ଫାଳ ଅଛି। ତ ଶ୍ରୀ ଯେହେତୁ ମତେ ଡିଷ୍ଟର୍ବ କରୁଛି, ମା ତାକୁ ନେଇଯାଇଛନ୍ତି, ତାକୁ ଗୋଟେ କାମରେ ମାନେ ବିଜି ରଖିଛନ୍ତି। ତ ଆଉ ଗୋଟେ ସାଇଡ୍ ଅଛି, ମୁଁ ଏଇଟା କରିଦିଏ, ତାପରେ ଆମେ ଡେକୋରେଟ କରିବା। ବେଡସିଟ୍ର ଅବସ୍ଥା, ବେଡସିଟ୍ ଭିତରେ ବସିଛି କିଏ? ଶ୍ରୀ। ତୁ ମୋ ବିଛଣାକୁ କଣ କରିଛୁ? ଆଁ, ଅବିକା ସାଙ୍ଗେ ସାଙ୍ଗେ ଝଡା ହେଇକି ଗଲା ବିଛଣା। ତୁ କଣ କରୁଛୁ ବିଛଣାକୁ? ଆଁ, ତା ଭିତରେ ଲୁଚୁଛୁ। ହସ, ଲକ୍ଷେ ଟଙ୍କାରେ ପୁରା ହସ, ଲକ୍ଷେ ଟଙ୍କିଆ ହସ। କଣ ହଉଛି? ହସ ଆଲୋ ମା, ମୋ ହାତ। ତୋର କି ହସ, ତୋର କି ହସ! ତୋ ବିଛଣାଟା କଣ କରିଛୁ? ଫାଇନାଲି ମୋର କମ୍ପ୍ଲିଟ ହେଇଗଲା ସବୁ। ହାତ ପୁରା ଦରଜ ହେଇକି ପୁରା ନାଲି ପଡିଗଲା। ଏଇଟା ପୁରା ନାଲି ପଡିଯାଇଛି କଇଁଚି ଯୋଉ କାଟିବାରେ। ଆଉ ଟିକେ ରୁମକୁ ଡେକୋରେଟ କରିବାର ଅଛି। କିଛି ତ ଭିଡିଓ କରି ହଉନି, କାହିଁକି ନା ପସିବୁଲ ହଉନି। ଶ୍ରୀ ଯୋଉ ଦୁଷ୍ଟ ହଉଛି ନା, ସବୁ ମାନେ ଛିନଛତ୍ର କରୁଛି। ଦେଖିପାରୁଥିବେ ବିଛଣାର ଅବସ୍ଥା କଣ କରିଛି। ତ ଏଇଠି କ୍ୟାମେରା ରଖି ଭିଡିଓ କରି ହଉନି, ସେ ଫୋପାଡ଼ି ଦଉଛି। ତ ଦେଖ, ଶ୍ରୀର ସବୁ ବର୍ଥଡେରେ ଡେକୋରେଟ ହବ, ସବୁ ଆସିଯାଇଛି। ଏଇଟା ଫ୍ଲିପକାର୍ଟରୁ ଆସିଥିଲା ଶ୍ରୀ ଲେଟରଟା। ତ ଏଇଟା ଲେଟରଟା ତାର। ତା ବେଲୁନ ଫେଲୁନ ସବୁ ଡେକୋରେଟ ଅବିକା ହବ।
ଜାଣିଛି ଇଏ ହଉଛି ନା, ସେ ଜାଣିଛି, ସେ ଆକ୍ଟିଂ କରୁଛି। ଏଇଥିରେ ଫୁଙ୍କିବା, ଏଇଟା ପାଟି କଣ ହେଇଗଲାଣି। ହେଲା, ଏଇଥିରେ ଫୁଙ୍କିବା। D D D D D D D D। ହଉନି ନା, ମୁଁ କରିବି। ଆଚ୍ଛା, ଫୁଙ୍କ ଫୁଙ୍କ ଫୁଙ୍କ, ବେଲୁନ ଫୁଙ୍କ ମାମା। ଟୁ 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 ଟୁ। जोर लगा के, जोर लगा के। ବାବା ଡାକୁଛନ୍ତି। ସଜାସଜି ଯେତିକି ଖାଲି ହାପି ବର୍ଥଡେ ଲେଟର୍ ସବୁ ଲେଖା ହେଇଗଲା, ଆଉ ବାକି ବେଲୁନ୍ ଲଗା ଲଗି ସବୁ ସକାଳେ ହେବ, କାହିଁକିନା ବହୁତ ରାତି ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ତ ଆଉ ପେସେନ୍ସ ନାହିଁ, ତ କାଲି ଆମେ ସବୁ କରିବୁ। ଏବେ ଯାଉଛୁ ଶୋଇବୁ। ଆଉ ଗୋଟେ ଭିଡ଼ିଓରେ ପୁରା ସଜାସଜି ସବୁ ହେଇକି ଆଉ ଗୋଟେ ଭିଡ଼ିଓରେ ଆସିବ ଶ୍ରୀର ହାପି ବର୍ଥଡେ ଭିଡ଼ିଓ। ଏବେ ପାଇଁ ଗୁଡ଼୍ ନାଇଟ୍, ବାଏ ବାଏ।